ଆଜି ଆମେ ଓଡ଼ିଆ ମାତୃଭାଷା ଦ୍ୱିତୀୟ ଶ୍ରେଣୀର ଯେଉଁ ମାତୃଭାଷା ଅଛି, ତାକୁ ଆମେ ଆଜି ପଢ଼ିବା। ତେବେ ଆଶା, କରୋନା ମହାମାରୀ ମଧ୍ୟରେ ତୁମେମାନେ ସମସ୍ତେ ଘରେ ସୁରକ୍ଷିତ ଥିବ, ଆମେମାନେ ମଧ୍ୟ ସୁରକ୍ଷିତ ଅଛୁ। ଆଜି ଦ୍ୱିତୀୟ ଶ୍ରେଣୀ ସାହିତ୍ୟ ବହିର ପାଠ 1 ଯୁକ୍ତାକ୍ଷର ସମ୍ବନ୍ଧରେ ଆମେ ଆଜି ପାଠ ପଢ଼ିବା। ତେବେ ଆମେ ଜାଣିଛେ ଯେ ଆମର ଓଡ଼ିଆ ମାତୃଭାଷାରେ ଯେଉଁ ଅକ୍ଷର ଗୁଡ଼ିକ ଅଛି, ସେଥିରେ ଦୁଇଟି ବର୍ଣ୍ଣ ଅଛି। ଗୋଟିଏ ହେଲା ସ୍ୱରବର୍ଣ୍ଣ, ଆଉ ଗୋଟିଏ ହେଲା ବ୍ୟଞ୍ଜନ ବର୍ଣ୍ଣ। କାରଣ ଆମେ ସେଇ ଓଡ଼ିଆ ମାତୃଭାଷାରେ ଯେଉଁ ଅକ୍ଷର ଗୁଡ଼ିକ ଶିଖିଛୁ, ସେଇ ଅକ୍ଷର ଗୁଡ଼ିକୁ ନେଇ ଯୁକ୍ତାକ୍ଷର ତିଆରି କରିବା ଆମେ, ବା ଯୁକ୍ତାକ୍ଷର ଯେଉଁ ଦେଇଛି ବହିରେ, ଆମେ ତାକୁ ପଢ଼ିବା, ଜାଣିବା, ଶିଖିବା ପାଇଁ ଆମେ ତାକୁ କିଭଳି ଶିଖିଲେ ଭଲ ଭାବେ ଲେଖିପାରିବା ଏବଂ ଶିଖିବା। ତେବେ ତୁମେ ଜାଣିଛ, ଦ୍ୱିତୀୟ ଶ୍ରେଣୀ ବହି ଆମ ଭାଷା ଆମ ସାହିତ୍ୟ ବହିର ଆଜି ପାଠ 1 ଆମେ ପଢ଼ିବା। ପୂର୍ବ ବିଷୟରେ ଆମେ ପୂର୍ବବର୍ତ୍ତୀ, ତେବେ ଆମେ ପୂର୍ବ ନିର୍ଘଣ୍ଟରେ ପଢ଼ିଥିଲୁ ମା ପରି କିଏ ହେବ। ଆଜି ଆମେ ପାଠ 1 ପଢ଼ିବା ଯୁକ୍ତାକ୍ଷର କ ସମ୍ବନ୍ଧରେ। ପାଠ 1। ଯୁକ୍ତାକ୍ଷର। ତେବେ ଆମେ ଏଇ ପାଠ ପଢ଼ିବା ପୂର୍ବରୁ ଆମେ ଜାଣିବା, ଏଇଭଳି ଦୁଇ ଚାରିଟି ଶବ୍ଦ ମନେ ମନେ ତୁମେ ଉଚ୍ଚାରଣ କର, ଯେମିତି ଧିକ୍କାର, କଲେକ୍ଟର, ହେକ୍ଟର, ଟ୍ରାକ୍ଟର, କୁକୁଟ, ଆଉ ପକ୍କା, ଥକା, ଧକ୍କା। ଏଇଭଳି ଯୁକ୍ତାକ୍ଷର ଏଠି କ, ଆଉ ଗୋଟିଏ ହେଲା କରେ ଟ। ତାହେଲେ ଆକୁ ଆମେ ଲେଖିବା ଯୋଉ ବର୍ତ୍ତମାନ କେମିତି ଲେଖିବା ନା, କ ହଳ ଯୁକ୍ତ କ ସମାନ କ। ସେଇଭଳି କରେ ହଳ ଯୁକ୍ତ ଟ। ମୁଁ କହିସାରିଲିଣି କେତେ ଗୁଡ଼ିଏ ଏଥିରେ ଶବ୍ଦ ଯେ ପକ୍କା, ଥକା, ଧକ୍କା, ଧିକାର। ଏଠି ଟ୍ରାକ୍ଟର, କଲେକ୍ଟର, ହେକ୍ଟର, ଏଗୁଡ଼ିଏ ହେଲା କେତେ ଗୁଡ଼ିଏ ଶବ୍ଦ ଯାହାକି ଏଇ ଯୁକ୍ତାକ୍ଷର ସହିତ ସମ୍ପର୍କ ରହିଛି। ଆଚ୍ଛା, ତାହେଲେ ଆମେ ସକାଳେ ଯେତେବେଳେ ଉଠୁ ବିଛଣାରୁ, ସେତେବେଳେ କିଏ ବୋବେଇଥାଏ ନା କୁକୁଡ଼ା ବୋବେଇଥାଏ। ଏଇ ଯେଉଁ କୁକୁଡ଼ା ବୋବେଇଥାଏ, ତାକୁ ଆମେ ବା ଏଇ ଗଞ୍ଜା ଯେଉଁଟାକୁ ଆମେ କହୁ ଆମର ସାଧାରଣତଃ ଗାଉଁଲି ଭାଷାରେ, ତାକୁ ଶୁଦ୍ଧ ଭାଷାରେ କୁହାଯାଏ କୁକୁଟ। କ'ଣ କୁହାଯାଏ? କୁକୁଟ। ଆଉ ଯେଉଁ ଜମିରେ ହଳ କରୁଛନ୍ତି ଆମର ଚାଷୀ ଭାଇମାନେ, ହଳ ଲଙ୍ଗଳ ନେଇ ଚାଷ ପାଇଁ ଯେଉଁ ଜମିରେ ହଳ କରନ୍ତି, କିନ୍ତୁ ବର୍ତ୍ତମାନ ଯନ୍ତ୍ରଚାଳିତ ଯାନ ଯେଟାକୁ ଆମେ କହୁଛେ କ'ଣ? ଟ୍ରାକ୍ଟର। କ'ଣ କହୁଛେ ନା ଟ୍ରାକ୍ଟର। ତେବେ ତୁମର ଆଜି ଏଇ ପାଠ 1 ବହିରେ ଯେଉଁ ଶବ୍ଦ ଗୁଡ଼ିକ ଦେଇଛି, ସେଇ ସମ୍ବନ୍ଧରେ ଆମେ ଟିକେ ଆଲୋଚନା କରିବା, ଲେଖିବା, ପଢ଼ିବା, ଶିଖିବା। ଏଥିରେ ଦେଇଛି କେତେ ଗୁଡ଼ିଏ ଶବ୍ଦ। ଏଇ ଧକ୍କା, ପକ୍କା, ଥକା, ଆଉ କ'ଣ ଦେଇଛି ନା ଧିକ୍କାର, ଚିକଣ। ୟାର ଅର୍ଥ ତୁମେମାନେ ଭାଇ ଭଉଣୀ ସବୁ ବୁଝୁଛ ନିଶ୍ଚିତ ଭାବେ। ଧକ୍କା, ଜଣକୁ ଠେଲି ଦେବା ଅର୍ଥାତ୍ ଧକ୍କା ଦେବା ସେଟା। ପକ୍କା, ଏଇ ଯୋଉ ପକ୍କା କାମ ହେଇଛି ଯେ ପକ୍କା ଘର ସବୁ, କଚ୍ଚା ଘର କହିଲେ କ'ଣ ବୁଝୁଛେ? ଯେଉଁଗୁଡ଼ିକ ମାଟିରେ ଯୋଉ କାନ୍ଥ ଦିଆ ହେଇଥାଏ, ମାଟିରେ ଲିପା ହେଇଥାଏ, ସେଗୁଡ଼ିକ ହେଲା କଚ୍ଚା ଘର, ବା ଯେଉଁଗୁଡ଼ିକ ହୁଗୁଡ଼ା ପୋତା ଘର କହନ୍ତି, ସେଗୁଡ଼ିକ ହେଲା ଯେଉଁଟା ମାଟିରେ, ଆମର ସାଧାରଣ କଥାରେ ଆମେ କହିବା, ଯେଉଁଗୁଡ଼ିକ ମାଟିରେ ତିଆରି ସେଗୁଡ଼ିକ କଚ୍ଚା ଘର, ଏବଂ ବାଲି, ସିମେଣ୍ଟ, ଇଟା ଏଗୁଡ଼ାକ ଯେଉଁ ଘର ଗୁଡ଼ିକ ତିଆରି ସେଗୁଡ଼ା ହେଲା ପକ୍କା ଘର। ଥକା, ଓହ, ମୁଁ ଥକିଗଲି। ଏଇଟାକୁ ଆମେ କ'ଣ କହୁଛେ ଯେ ଥକା, ମୋତେ ଥକା ହେଇଗଲା। ଧିକ୍କାର, ଯେ କୌଣସି ଭାଇ ଭଉଣୀ ଯଦି କୌଣସି ପ୍ରକାର କୁଭାଷା ପ୍ରୟୋଗ କରନ୍ତି, ଖରାପ କାର୍ଯ୍ୟ କରିଥାନ୍ତି, ତାକୁ ତାହେଲେ କ'ଣ କରନ୍ତି ନା ଧିକ୍କାର ଦିଅନ୍ତି। ଘରେ ଯେଉଁ କୁହନ୍ତି ତୁମକୁ ଧିକ୍, ତୁମେ ଧିକ୍କାର, ଅର୍ଥାତ୍ ତାକୁ ସମସ୍ତେ ବିରକ୍ତ ହୁଅନ୍ତି, ଭଲ ପାଆନ୍ତି ନାହିଁ। ଚିକଣ, ଚିକଣ କ'ଣ ନା ମସୃଣ ଚିକଣ। ଏଇ ଚିକଣ କ'ଣ ନା ଏକବାରେ ଯେଉଁ ହାତକୁ ଚିକିଣିଆ, ଯେମିତି ତୁମେ ଯେଉଁ ମୁହଁରେ ପାଉଡ଼ରଟା ଲଗାଅ ବା ଆମର ଯେଉଁ ଘରେ ପୁରୀ ତିଆରି ହୁଏ ମଇଦାରେ, ସେଟା ହାତକୁ କେମିତି ଲାଗେ? ପୁରା ଚିକ୍କଣ ଲାଗେ। ଯେଉଁ ମୁହଁରେ ପାଉଡ଼ର ବୋଳିବ ଭାଇ ଭଉଣୀ ସମସ୍ତେ ସୁନ୍ଦର ଦେଖାଯିବା ପାଇଁ ବା କୌଣସି ପ୍ରକାର ରୋଗ ବା ତୁମର ଚର୍ମ ରୋଗ ହେଲେ ବିଭିନ୍ନ ପ୍ରକାର ପାଉଡ଼ର ଯେଉଁଗୁଡ଼ିକ ମାନେ ଆମର ଡାକ୍ତର ଭାଇମାନେ ଲେଖିଥାନ୍ତି, ତ ସେଇ ଯେଉଁ ପାଉଡ଼ର ଆମେ ଲଗାଉ ସେଗୁଡ଼ିକ ହେଲା ଚିକ୍କଣ। ତାହେଲେ ଆମେ ଏହାର ଅର୍ଥ ବି ବୁଝିଗଲୁ କିଛି କିଛି। ବର୍ତ୍ତମାନ ଆମେ ହେକ୍ଟର ଲେଖିବା। ହେକ୍ଟର, ହେକ୍ଟର, ଟ୍ରାକ୍ଟର। ମୁଁ ଟ୍ରାକ୍ଟର କହିଥିଲି ତ କିଛି ସମୟ ପୂର୍ବରୁ। କଲେକ୍ଟର। ତାହେଲେ ଜାଣିଲେ କ'ଣ? ହେକ୍ଟର ହେକ୍ଟର ଜମି ଚାଷ କରାଗଲା। ତମେ ଆମର ଯେଉଁ ଜମିର ମାପ ଅଛି, ତୁମେ କୁନି ପିଲା ଜାଣିପାରିବନି, ଜମିର ଯେଉଁ ମାପ ଅଛି, ହେକ୍ଟର ହେକ୍ଟର ଜମି, ତାମାନେ ବହୁତ ବହୁତ ଜମି ଚାଷ କରାଗଲା। କଲେକ୍ଟର। କଲେକ୍ଟର କହିଲେ କ'ଣ ବୁଝୁଛ ନା ଜିଲ୍ଲାପାଳ। ପ୍ରତ୍ୟେକ ଜିଲ୍ଲାରେ ଜଣେ ଜଣେ କଲେକ୍ଟର ବା ଜିଲ୍ଲାପାଳ ମହୋଦୟ ଅଛନ୍ତି। ତାହେଲେ ଯଦି ଜିଲ୍ଲାପାଳ କହିବା କଲେକ୍ଟରକୁ, ରାଜ୍ୟପାଳକୁ କ'ଣ କହିବା ନା ଗଭର୍ଣ୍ଣର। ଯିଏକି ସାରା ରାଜ୍ୟର ମୁଖ୍ୟ, ସିଏ ହେଲେ କିଏ ନା ଜିଲ୍ଲାପାଳ। ଆଉ ଯିଏକି ସାରା ରାଜ୍ୟର ମୁଖ୍ୟ ସିଏ ହେଲେ ରାଜ୍ୟପାଳ ଏବଂ ସାରା ଜିଲ୍ଲାର ଯିଏ ମୁଖ୍ୟ ତାଙ୍କୁ କୁହାଯାଏ କ'ଣ? କଲେକ୍ଟର ବା ଜିଲ୍ଲାପାଳ। ଆଉ ଡକ୍ଟର। ଡକ୍ଟର କିଏ ନା ଡାକ୍ତର, ଯେଉଁମାନେ ଆମର ଚିକିତ୍ସା କରନ୍ତି, ଆମର ରୋଗକୁ ନିରୀକ୍ଷଣ କରନ୍ତି, ଦେଖନ୍ତି କେଉଁ ପ୍ରକାର ରୋଗ ହେଇଛି, ସିଏ ହେଲା ଡାକ୍ତର। ତାହେଲେ ଆମେ ଏଠି ଜାଣିଲେ ଯେ କ'ଣ ହେକ୍ଟର ହେକ୍ଟର ଜମି ଚାଷ କରାଗଲା, ଟ୍ରାକ୍ଟର ହେଲା କ'ଣ? ଯନ୍ତ୍ରଚାଳିତ ଯାନ, ଇଲେକ୍ଟର ଯନ୍ତ୍ରଚାଳିତ ଯାନ ମାନେ କ'ଣ? ଯେଉଁଥିରେ ଆମେ ହଳ ଲଙ୍ଗଳ କରିପାରୁଛେ, ଯେ ଆମେ ବଳଦ ଆଉ ହଳ ଲଙ୍ଗଳରେ ନ କରିକି ଏଇ ଯନ୍ତ୍ରଚାଳିତ ଯାନରେ କରିପାରୁଛେ। କଲେକ୍ଟର ଯିଏକି କ'ଣ ନା ଜିଲ୍ଲାପାଳ। ଯେଉଁ ଆମର ଓଡ଼ିଶା ରାଜ୍ୟକୁ ବିଭିନ୍ନ ଜିଲ୍ଲାରେ ବିଭକ୍ତ କରାହେଇଛି, ପ୍ରତ୍ୟେକ ଜିଲ୍ଲାର ଯିଏ ମୁଖ୍ୟ ତାକୁ କଲେକ୍ଟର କହିଲା। ଡକ୍ଟର କିଏ ନା ଡାକ୍ତର, ଯିଏକି ଆମର ରୋଗକୁ ନିରୀକ୍ଷଣ କରନ୍ତି, ଚିକିତ୍ସା କରନ୍ତି ଏବଂ ଆମକୁ ଔଷଧ ଦିଅନ୍ତି, ଆମେ ଔଷଧ ଖାଉ। ତେବେ ଏଇଥିରେ ସେଇ ଯୁକ୍ତାକ୍ଷରକୁ ନେଇ କିଛି ବାକ୍ୟ ଲେଖା ଅଛି, ସେଥିରେ ଆମେ କିଛି ଟ ଏବଂ କ ତାକୁ ପାଇବା ଏବଂ ତାକୁ ଭଲ ଭାବେ ପଢ଼ିବା। ସହରରେ ଅନେକ ପକ୍କା ଘର ଥାଏ। ସହରରେ କାହିଁକି କୁହାଗଲା ସହରରେ ଅନେକ ପକ୍କା ଘର ଥାଏ, ଗ୍ରାମରେ କାହିଁକି ନଥାଏ? ଗ୍ରାମରେ ସାଧାରଣତଃ ଲୋକମାନେ କୃଷି ଉପରେ ବେଶୀ ତାଙ୍କର ଜୀବନ ପ୍ରତିପୋଷଣ କରୁଥିବାରୁ ଗାଁର ସାଧାରଣତଃ ଯେ ଲୋକମାନଙ୍କର ଘର ସବୁ ମାଟିରେ ତିଆରି। କିନ୍ତୁ ବର୍ତ୍ତମାନ ସରକାରଙ୍କର ନୂତନ ଯୋଜନା ଅନୁସାରେ ଆମର ମାନନୀୟ ପ୍ରଧାନମନ୍ତ୍ରୀ, ଆମର ମାନନୀୟ ମୁଖ୍ୟମନ୍ତ୍ରୀ, ସେମାନଙ୍କର ପ୍ରଚେଷ୍ଟା ବଳରେ ପ୍ରତି ଗାଁରେ ପ୍ରାୟତଃ ସମସ୍ତଙ୍କର ପକ୍କା ଘର ହେଇଛି। ତେବେ ଏଠି ସିଏ କହୁଛି ସହରରେ ଅନେକ ପକ୍କା ଘର ଥାଏ, ତାର କାନ୍ଥ ତଳ ସବୁ ଚିକ୍କଣ ଦେଖାଯାଏ। ତାହେଲେ ଆମେ ଏଇଥିରେ ଯେଉଁ ବାକ୍ୟ ପଢ଼ିଲୁ ସେଥିରେ ପକ୍କା ଘର ପାଇଲୁ। ତାପରେ କ'ଣ ଥିଲା? ତାର କାନ୍ଥ ଓ ତଳ ସବୁ ଚିକ୍କଣ ଦେଖାଯାଏ। ତାର ଏଇ ଯେଉଁ କାନ୍ଥ ଗୁଡ଼ିକ ଏବଂ ଏଇ ତଳ ସବୁ ଚିକ୍କଣ ଦେଖାଯାଏ। ଆଉ ମୁଁ ଯେଉଁ ଏ କଳାପଟା ବ୍ୟବହାର କରୁଛି, କଳାପଟାଟି ଏଭଳି ଚିକ୍କଣ, ଏକବାରେ ଚିକ୍କଣ ନହେଲେ ବି ଚିକ୍କଣ ଲାଗୁଛି ହାତକୁ। ତାହେଲେ ଆମେ ଏଠି ଚିକ୍କଣ ବି ପାଇଲୁ ସେଇ ବାକ୍ୟରେ। ଯେଉଁ ବାକ୍ୟ ଆମେ ପଢ଼ିଲୁ ସେଥିରେ ତୁମର ଥିବା ଯୁକ୍ତାକ୍ଷର ସେଥିରେ ବ୍ୟବହାର କରାଯାଇ ବାକ୍ୟ ଗୁଡ଼ିକ ଲେଖାଯାଇଛି। ଏକ ପକ୍କା ଘରେ ମହାଦେବ ବାବୁ ରହନ୍ତି। ସେଇଭଳି ଆଉ ଥରେ ପୁଣି ସେଇ ପକ୍କା ଘର ଆସିଲା। ଏଇ ପକ୍କା ଘରେ କିଏ ରହନ୍ତି ନା ମହାଦେବ ବାବୁ ରହନ୍ତି। ସେ ଅନେକ କୁକୁଟ ରଖିଛନ୍ତି। ମୁଁ ଏଠି କୁକୁଟ ଲେଖିନି, କୁକୁଟ ଏଠି ଲେଖିବା। କୁକୁଟ ମୁଁ କ'ଣ କହିଥିଲି ନା ଯେଉଁ ଆମର ସାଧାରଣତଃ ଗାଁରେ ଯେଉଁ କୁକୁଡ଼ା ବା ଗଞ୍ଜା ଯେଗୁଡ଼ିକ ଅଛି, ସକାଳେ କେକେରେ କେ କଲେ ଆମେ ନିଦରୁ, ସକାଳେ ସିଏ କେକେରେ କେ କଲେ ଆମେ ନିଦରୁ ଉଠିଥାଉ। ତେଣୁ ସେ କୁକୁଟ ରଖିଛନ୍ତି, ବହୁତ ଗୁଡ଼ିଏ କୁକୁଡ଼ା ସେ ରଖିଛନ୍ତି ଏବଂ ତାକୁ କ'ଣ କରନ୍ତି ନା ବଜାରରେ ବିକ୍ରି କରନ୍ତି। ସେଇ କୁକୁଡ଼ା ଗୁଡ଼ିକ ସେ ନେଇ ବଜାରରେ ବିକ୍ରି କରନ୍ତି। ତାମାନେ ନା ସେ ଚାଷ କରୁଛନ୍ତି। ଆଉ ଯେମିତି ଗୋ ଚାଷ, ମାନେ ଗୋମାତା ରଖିଥାନ୍ତି ଲୋକମାନେ ଘରେ, ବା ବଳଦ ରଖିଥାନ୍ତି, ତୁମର ମେଣ୍ଢା ରଖିଥାନ୍ତି, ଛେଳି, ଏଗୁଡ଼ା ବ୍ୟବସାୟ ଭିତ୍ତିକ ଚାଷ। ଠିକ୍ ସେଇଭଳି ସେ କୁକୁଡ଼ା କିଛି ରଖିଛନ୍ତି। ତାଙ୍କ ପାଖରେ ଟ୍ରାକ୍ଟର ଅଛି। ଆଉ ଗୋଟିଏ ପୁଣି ପାଇଲି ଯେ ତାଙ୍କ ପାଖରେ ଟ୍ରାକ୍ଟର।
କରିବ। ତାଙ୍କ ପାଖରେ ଟ୍ରାକ୍ଟରଟିଏ ଅଛି। ସେଥିରେ ସେ ହେକ୍ଟର ହେକ୍ଟର ଜମି ଚାଷ କରନ୍ତି। ସେଥିରେ ମୁଁ କିଛି ସମୟ ପୂର୍ବରୁ କହୁଥିଲି, ଭାଇ ଭଉଣୀ, ଆମେ ଜାଣିଲେ, ସେଥିରେ ସେ କ'ଣ କରନ୍ତି ନା ହେକ୍ଟର ହେକ୍ଟର ଜମି ଚାଷ କରନ୍ତି। କଲେକ୍ଟର ତାଙ୍କର କାମ ଦେଖି ଅତ୍ୟନ୍ତ ଖୁସି ହେଲେ। କଲେକ୍ଟର ମୁଁ କହିଛି ଜିଲ୍ଲାପାଳ। ତାହେଲେ ଜିଲ୍ଲାପାଳ ତାଙ୍କର କାର୍ଯ୍ୟ ଦେଖି ଅନେକ ଖୁସି ହେଲେ। ତାହେଲେ ସହରରେ କାହାର ଘର ଅଛି ନା ସହରରେ ମହାଦେବ ବାବୁଙ୍କ ଘର ଅଛି। ସେ କ'ଣ ରଖିଛନ୍ତି ନା ସେ କିଛି କୁକୁଟ ରଖିଛନ୍ତି। ସେ କୋଉଥିରେ ଜମି ହଳ କରନ୍ତି ନା ସେ ଟ୍ରାକ୍ଟରରେ ଜମି ହଳ କରନ୍ତି। କେତେ ଜମି ହଳ କରନ୍ତି ନା ହେକ୍ଟର ହେକ୍ଟର ଜମି ହଳ କରନ୍ତି। ସହରର ଘର ଗୁଡ଼ିକ କେମିତି ନା ଚିକ୍କଣ। ସହରର ଘର ଗୁଡ଼ିକ, କାନ୍ଥ ଗୁଡ଼ିକ ତାର ସବୁ ଚିକ୍କଣ। ବୁଝିଗଲା? ଆମକୁ କିଏ ଚିକିତ୍ସା କରନ୍ତି ବା ଆମର ରୋଗ କିଏ ନିରୀକ୍ଷଣ କରନ୍ତି? ଡକ୍ଟର, ଡାକ୍ତର ଆମ ରୋଗ ନିରୀକ୍ଷଣ କରନ୍ତି ଆଉ ଆମକୁ କ'ଣ କରନ୍ତି? ରୋଗରୁ ଉପଶମ ମିଳିବା ପାଇଁ ଔଷଧ ଦିଅନ୍ତି। ତାହେଲେ ଆମେ ଜାଣିଲେ ଯେ ଏଇ ଯେଉଁ ବିଷୟଟି ଆମେ ପଢ଼ିଲେ, ଏଥିରେ ବ୍ୟବହାର କରାଯାଇଥିବା ଏକ ଆଟ ଏଇଗୁଡ଼ିକ, ଏଇ ଯୁକ୍ତାକ୍ଷର ଗୁଡ଼ିକ ନେଇ ଏଇଠି ଗୋଟେ ଛୋଟ କାହାଣୀଟିଏ ଲେଖା ହେଇଛି। ସେଥିରେ ଏଇ ଯୁକ୍ତାକ୍ଷର ବ୍ୟବହାର କରାହେଇଛି। ଏଗୁଡ଼ିକ ତୁମେ ଭଲ ଭାବେ ଶିଖିବ, ଲେଖିବ ଏବଂ ସେଥିପାଇଁ ଯେଉଁ ଦେଇଛି ଅଭ୍ୟାସ କରିବା ପାଇଁ, କ'ଣ ଅଭ୍ୟାସ କରିବା ନା ଏହାକୁ ଆମେ ଲେଖି ଶିଖିବା। କେମିତି ଲେଖିବା ତାକୁ ଆମେ ଯେଉଁ ଆମେ ତ ପଢ଼ିଲେ, ଶିଖିଲେ, ଜାଣିଲେ, ବର୍ତ୍ତମାନ ଲେଖିବା କେମିତି, ଆକୁ ଅଭ୍ୟାସ କରିବା। ଏଇଭଳି ଲେଖିବା। ସେଠି ପ୍ରଥମ କ'ଣ ଦେଇଛି ନା ଶୂନ୍ୟ ସ୍ଥାନ ଦେଇଛି ଯେ କରେ ହଳନ୍ତ ଯୁକ୍ତ କ ଶେଷ ନାମ କ'ଣ ହେବ ନା କ, ପକ୍କା, ଥକା, ଧକ୍କା ଇତ୍ୟାଦି। ସେଇଭଳି କରେ ହଳନ୍ତ ଯୁକ୍ତ ଟ କ'ଣ ହବ? ଟ। ହେକ୍ଟର, ଟ୍ରାକ୍ଟର, କଲେକ୍ଟର, ଡକ୍ଟର ଇତ୍ୟାଦି ହେବ। ତାପରେ କ'ଣ ଦେଇଛି ନା ସଜାଡ଼ି ଲେଖିବା। ଏଟା 1 ନମ୍ବର ପ୍ରଶ୍ନ ଗଲା, ଅଭ୍ୟାସ କରିବା। 2 ନମ୍ବର ପ୍ରଶ୍ନରେ କ'ଣ ଦେଇଛି ନା ସଜାଡ଼ି ଲେଖିବା। ମୁଁ ଅସଜଡ଼ା ଜିନିଷ କିଛି, ଏଗୁଡ଼ାକ ଅସଜଡ଼ା ଏମିତି କରିଦେବି, ତାକୁ ସଜାଡ଼ିବା। ବହିଟେ ରଖିଲି, ଡଷ୍ଟରଟେ ରଖିଲି, ଚକଟେ ରଖିଲି, ସଜାଡ଼ିକି ରଖିଲି। ଠିକ୍ ଏଠି ସେଇଭଳି କ'ଣ କରାହେଇଛି ନା ଏଇ ଶବ୍ଦ ମଧ୍ୟରେ ଥିବା ଅକ୍ଷର ଗୁଡ଼ିକୁ ଅସଜଡ଼ା କରାହେଇଛି, ତାକୁ ତୁମେ ସଜାଡ଼ିବ। ଆଗେ କା ଲେଖା ହେଇଛି, ତାପରେ ଦି ଲେଖା ହେଇଛି, ତାପରେ ର ଲେଖା ହେଇଛି। ତାକୁ ସଜାଡ଼ିଲେ ଆମେ କ'ଣ ହବ ନା ଧିକାର। ଧିକାର। ତାକୁ ଯଦି ଆମେ ସଜାଡ଼ିବା କ'ଣ ହବ ସେଟା ନା ଧିକାର। ତାହେଲେ ଏଇଟା 2 ନମ୍ବର ପ୍ରଶ୍ନରେ କ'ଣ ନା ସଜାଡ଼ି ଲେଖ। ପ୍ରଥମଟା ଥିଲା କ'ଣ? 1 ନମ୍ବରଟା କ'ଣ ଥିଲା ନା ଅଭ୍ୟାସ କର। ଅଭ୍ୟାସ କର, ଅଭ୍ୟାସ କରେ। କରେ ହଳ ଯୁକ୍ତ କ ସେ ସମାନ କ। ତାପରେ କରେ ହଳ ଯୁକ୍ତ ଟ ସେ ସମାନ ଟ। ଏଟା ହେଲା ସଜାଡ଼ି ଲେଖ। ତାହେଲେ ଆମେ ସଜାଡ଼ି ଲେଖିଲେ, ସଜାଡ଼ି ଲେଖିଲେ। ତାପରେ ସେଇଭଳି ଦେଇଛି କେତେବେଳେ କ ଚରେ ହର୍ଷଇ ମୁଦ୍ରଣ। ତାହେଲେ ଏଟା କ'ଣ ହବ ନା ଆମେ ଜାଣିଛେ ଚିକଣ। କ'ଣ ହବ? ଚିକଣ। ଠିକ ସେଇଭଳି ଆମେ ଦେଇଛି ହେକ୍ଟର, କଲେକ୍ଟର ଇତ୍ୟାଦି ଦେଇଛି। ତାପରେ ଦେଇଛି କ'ଣ ନା ର ହେ ଟ। ତାହେଲେ ଏଟା କ'ଣ ହବ? ଆମେ ସଜାଡ଼ି ଦେଲେ ନା ହେକ୍ଟର। ତାହେଲେ ଆମେ 2 ନମ୍ବର ପାଇଗଲେ କ'ଣ ନା ସଜାଡ଼ି ଲେଖ। ଯିଏ ସଜାଡ଼ି ଲେଖିବା ପାଇଁ ଦେଇଛି, ଆମେ ତାକୁ ସଜାଡ଼ି ଲେଖିଲେ। ତାପରେ 3 ନମ୍ବରରେ କ'ଣ ଅଛି ଦେଖିବା। ପ୍ରଶ୍ନ ଯେଉଁ ଅଭ୍ୟାସ ତୁମ ପାଇଁ କାମ ଦେଇଛି, ଏଥିରେ ଖାଲି ଜାଗାକୁ ପୂରଣ କର, ତାମାନେ ଶୂନ୍ୟସ୍ଥାନ ପୂରଣ କର। ଖାଲି ଜାଗା ପୂରଣ କର, ଖାଲି ଜାଗା ପୂରଣ କର। ତାହେଲେ ମୁଁ ଏଇଠି କହିବି, ଏଠି ଯେଉଁ ଶବ୍ଦ ଗୁଡ଼ିକ ଲେଖିଥିଲି ସେଇଥିରୁ ମୁଁ ଲେଖିବି ଚରେ ହର୍ଷେଇ ଡ୍ୟାସ୍ ମୁଦ୍ରଣ। ତାହେଲେ ତୁମେ ସାଙ୍ଗେ ସାଙ୍ଗେ କ'ଣ କରିବ? ଏଇଠି ହବ କ, ଚିକଣ। ସେଇଭଳି ଲେଖିବି କ ଲେ ଡ୍ୟାସ୍ କଲେକ୍ଟର, ତୁମେ ଲେଖିଦେଲ। ଠିକ ସେଇଭଳି କ'ଣ ଲେଖିବି ମୁଁ ନା ଧକ୍କା, ଧ ଡ୍ୟାସ୍ ଲେଖିଦେଲି। ତୁମେ ସାଙ୍ଗେ ସାଙ୍ଗେ, ଯେହେତୁ ଆମେ ଯୁକ୍ତାକ୍ଷର କ ଟ ସମ୍ବନ୍ଧରେ ପଢୁଛୁ, ସେଇ ସମ୍ବନ୍ଧୀୟ ଶୂନ୍ୟସ୍ଥାନ ପୂରଣ ବା ଖାଲି ଘର ପୂରଣ କରିବା। ତାପରେ କ'ଣ ଅଛି ନା ଇଂରାଜୀରେ ଦେଇଛି ଶବ୍ଦ ଗୁଡ଼ିକ, ଆମେ ତାର ଓଡ଼ିଆ ଅନୁବାଦ କରିବା, ଇଂରାଜୀରୁ ଓଡ଼ିଆ କରିବା। 4 ନମ୍ବର କ'ଣ କରିବା ନା ଇଂରାଜୀରୁ ଓଡ଼ିଆ କରିବା।
ଇଂରାଜୀରୁ ଓଡ଼ିଆ କର। ଯେମିତି ମୁଁ କହିଲି ଧର ମଦର, ମଦର ଓଡ଼ିଆ ମାନେ କ'ଣ? ଆମେ ତ ଇଂରାଜୀ ଭାଷାଭାଷୀର ଲୋକ ନୁହଁ, କିନ୍ତୁ ଆମେ ଇଂରାଜୀ ପଢ଼ୁଛୁ ଆମର ଯେ ଉନ୍ନତ ମାନର ଶିକ୍ଷା ଗ୍ରହଣ କରିବା ପାଇଁ। ତେଣୁ ଆମେ ଇଂରାଜୀ ପଢ଼ୁଛୁ, କିନ୍ତୁ ଆମର ମାତୃଭାଷା ଓଡ଼ିଆ। ଆମେ ମାତୃଭାଷାକୁ ବିଶେଷ ଧ୍ୟାନ ଦେଉଛୁ। ତେଣୁ ଇଂରାଜୀରୁ ଓଡ଼ିଆ କର। ଏଠି ଦେଇଛି କକ୍, ତାହେଲେ ସେଇଟା ହେଲା କ'ଣ? କୁକୁଟ। କୁକୁଟ, କକ୍ ହେଲା କୁକୁଟ। ସେଇଭଳି ଦେଇଛି କ'ଣ? ପୁସ୍, ମାନେ ଧକ୍କା, ଯେଟା ଏଠି ଲେଖିଥିଲି ମୁଁ କିଛି ସମୟ ପୂର୍ବରୁ, ଧକ୍କା। ତାହେଲେ ଆମେ 4 ନମ୍ବରରେ ଇଂରାଜୀରୁ ଓଡ଼ିଆ କଲୁ। ତାପରେ 5 ନମ୍ବରରେ କ'ଣ ଅଛି? ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ। 5 ନମ୍ବର କ'ଣ ନା ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ। ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ। ଆମେ ଜାଣିଛେ, ମୁଁ ତୁମକୁ ପଢ଼େଇଲା ବେଳେ କହିଥିଲି ଯେ ଗାଁରେ ଆମର କେମିତି ଘର ଥାଏ ନା ଗାଁରେ ଆମର କଚ୍ଚା ଘର ଥାଏ। ଆଚ୍ଛା, ସହରରେ କିଏ ରହନ୍ତି? ମହାଦେବ ବାବୁ ରହନ୍ତି। ସେ କ'ଣ କରନ୍ତି ନା ସେ ବ୍ୟବସାୟ ଭିତ୍ତିକ ଚାଷ କରନ୍ତି, ଯଥା କୁକୁଟ କିଛି ପାଳିଛନ୍ତି, ତାକୁ ନେଇ ବଜାରରେ ବିକ୍ରି କରନ୍ତି। ଏଗୁଡ଼ିକ ହେଲା ପ୍ରଶ୍ନ ଏବଂ ତାର ହେଲା ଉତ୍ତର ଯେ ସେ କେଉଁଥିରେ ଜମି ହଳ କରନ୍ତି ନା ସେ ହେକ୍ଟର ହେକ୍ଟର ଜମି ଟ୍ରାକ୍ଟରରେ ହଳ କରନ୍ତି। ଏଠି ଦେଇଛି ପ୍ରଶ୍ନ ଯେ କିଏ ମହାଦେବ ବାବୁଙ୍କ ଜମି ଦେଖି ଖୁସି ହେଲେ? ଆମେ ପଢ଼ିଥିଲେ ସେଠି ନା କଲେକ୍ଟର ମହୋଦୟ ମହାଦେବ ବାବୁଙ୍କ ଜମି ଦେଖି ଖୁସି ହେଲେ। ତାହେଲେ ଆମେ ଏଇଠି ଲେଖିବା କ'ଣ? ପ୍ରଥମ ପ୍ରଶ୍ନର ଉତ୍ତରରେ କ'ଣ ଲେଖିବା ନା ପ୍ରଶ୍ନ ଦେଇଛି କିଏ ମହାଦେବ ବାବୁଙ୍କ ଜମି ଦେଖି ଖୁସି ହେଲେ? ତମେ ପ୍ରଶ୍ନ ସିଏ ଦେଇଛି, ପ୍ରଶ୍ନ ବହିରେ ଅଛି, ତୁମେ ଦେଖିଛ, ଜାଣିଛ। ଆମେ ଉତ୍ତର ଲେଖିବା। ଉତ୍ତର ଏଭଳି ଲେଖିବା। ଲେଖିକି କ'ଣ ଲେଖିବା ନା କିଏ ମହାଦେବ ବାବୁଙ୍କ ଜମି ଦେଖି ଖୁସି ହେଲେ? ଆମେ ଲେଖିବା କଲେକ୍ଟର ମହୋଦୟ ମହାଦେବ ବାବୁଙ୍କ ଜମି ଦେଖି ଖୁସି ହେଲେ। ତାହେଲେ ଯେତେବେଳେ କୌଣସି ପ୍ରଶ୍ନ ଦେଇଥାଏ, ସେ ପ୍ରଶ୍ନର ଆମେ ପୂର୍ଣ୍ଣାଙ୍ଗ ଉତ୍ତର ଲେଖିବା ବା କହିବା। ଯଦି ତୁମକୁ ପଚରାଯାଏ, ତାହେଲେ ତୁମେ କ'ଣ କରିବ ନା ପ୍ରଶ୍ନ ଯେମିତି ପ୍ରଶ୍ନ ପଚରାଯିବ ତାର ପୂର୍ଣ୍ଣାଙ୍ଗ ଉତ୍ତର ଦେବ। ଯଦି ପ୍ରଶ୍ନ ସର୍ଟରେ ପଚରାଗଲା, ସର୍ଟରେ ଉତ୍ତର ଦେବ। ତାପରେ ଖରେ ଦେଇଛି ମହାଦେବ ବାବୁ କୁକୁଟ ଗୁଡ଼ିକୁ କ'ଣ କରନ୍ତି? ମହାଦେବ ବାବୁ କୁକୁଟ ଗୁଡ଼ିକୁ ବଜାରରେ ବିକ୍ରି କରନ୍ତି। ତାହେଲେ ଆମେ ଜାଣିଲେ, ଆମେ ଯେଉଁ ଆଜି ଯୁକ୍ତାକ୍ଷର ଦୁଇଟି ପଢ଼ିଲେ, କ ଯୁକ୍ତ କ ସେ ସମାନ କ, କ ଯୁକ୍ତ ଟ ସେ ସମାନ ଟ। ତାହେଲେ ଏଇ ଯେଉଁ ଦୁଇଟି ଯୁକ୍ତାକ୍ଷର ଆମେ ଆଜି ପଢ଼ିଲୁ, ଜାଣିଲୁ, ଶିଖିଲୁ, ସେ ସମ୍ବନ୍ଧୀୟ କେତେ ଗୁଡ଼ିଏ ବାକ୍ୟ ମଧ୍ୟ ଲେଖିଲୁ, ଶବ୍ଦ ମଧ୍ୟ ଲେଖିଲୁ, ସେଥିରେ ଥିବା ବିଭିନ୍ନ ପ୍ରକାର ପ୍ରଶ୍ନ ଶୈଳୀ ମଧ୍ୟରେ ସମ୍ବନ୍ଧରେ ଜାଣିଲୁ, ବିଭିନ୍ନ ପ୍ରକାର ପ୍ରଶ୍ନ ଶୈଳୀ ସମ୍ବନ୍ଧରେ ଜାଣିଲୁ। ଯେମିତି ପ୍ରଥମେ ଅଭ୍ୟାସ କର, ସଜାଡ଼ି ଲେଖ, ଶୂନ୍ୟସ୍ଥାନ ପୂରଣ କର, ଇଂରାଜୀରୁ ଓଡ଼ିଆ କର, ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ। ଆଶା କରୁଛି ତୁମେମାନେ ୟାକୁ ଭଲ ଭାବେ ବୁଝିଥିବ ଏବଂ ତାକୁ କ'ଣ କରିବ? ବର୍ତ୍ତମାନ ତୁମର କାମ ହେଲା ଏଇ ଯେଉଁ ବାକ୍ୟ ଗୁଡ଼ିକ ତୁମେ ଘରେ ଥିବା ଯେଉଁ ତୁମର ହସ୍ତାକ୍ଷର ଖାତା, ସେଥିରେ ତୁମେ କ'ଣ କରିବ? ଏଇ ଯେଉଁ ବିଷୟଟି ଦେଇଛି, ଏଇ ବିଷୟଟିକୁ ତୁମେ କ'ଣ କରିବ? ହସ୍ତାକ୍ଷର ଖାତାରେ ଲେଖିକି ଅଭ୍ୟାସ କରିବ ଏବଂ ତୁମର ଯେଉଁ ଏଇ ପ୍ରଶ୍ନମାଳା ଦେଇଛି ବା ପ୍ରଶ୍ନ ଶୈଳୀ ଦେଇଛି ତୁମ ପାଇଁ କାମ ଯେଗୁଡ଼ିକ, ଏଗୁଡ଼ିକ ତୁମ ସାହିତ୍ୟ ଖାତାରେ କରିବ ଏବଂ ଘରେ ଥିବା ଗୁରୁଜନମାନଙ୍କୁ ଦେଖେଇବ, ନିଜେମାନେ ମଧ୍ୟ ପଢ଼ିବ ଏବଂ ତାକୁ ଅଭ୍ୟାସ କରିବ। ତେବେ ଆଜିର ଏହି ଶିକ୍ଷାଦାନ କାର୍ଯ୍ୟକ୍ରମ ମୁଁ ଏଇଠି ସମାପ୍ତ କରୁଛି। ଧନ୍ୟବାଦ। ଜୟ ଜଗନ୍ନାଥ। ସମସ୍ତେ ସୁରକ୍ଷିତ ରୁହ ଏବଂ ସୁସ୍ଥ ରୁହ।